You are watching ABS News Bulletin.
ଆଶାକର୍ମୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଣ୍ଟାମାଳ ଥାନା ଅନ୍ତର୍ଗତ ସୁଲିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେହି ଗାଁରେ କାର୍ଯ୍ୟରତ ଆଶାକର୍ମୀ ଗୀତାଞ୍ଜଳି ମହାପାତ୍ରଙ୍କୁ ହତ୍ୟା କରି ନିଜ ଘରେ ତାଲା ମାରିଥିବା ଜଣାପଡ଼ିଛି। ଆଶାକର୍ମୀ ଜଣକ ଗତ 2 ଦିନ ହେବ ନିଖୋଜ ଥିଲେ ଏବଂ ଘରେ ତାଲା ମରା ହୋଇଥିବା ବେଳେ ଆଜି ଘରରୁ ଗନ୍ଧ ହୋଇଥିଲା। ଫଳରେ ଗାଁ ଲୋକେ କଣ୍ଟାମାଳ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘର ଭିତରରୁ ଆଶାକର୍ମୀଙ୍କ ଗଳିତ ଶବ ଉଦ୍ଧାର କରି ଗାଁରେ ଅଧିକ ଛାନଭିନ କରୁଥିବା ଜଣାପଡ଼ିଛି। ମୃତକ ଆଶାକର୍ମୀଙ୍କ ସ୍ୱାମୀ ପାରାଦ୍ୱୀପରେ ରହୁଥିବା ବେଳେ ତାଙ୍କର ଏକ ଛୋଟ ଶିଶୁପୁତ୍ର ମଧ୍ୟ ଅଛି। ତେବେ କିଛି ମାସ ହେଲା ଆଶାକର୍ମୀଙ୍କ ସମ୍ପର୍କୀୟ କାକା ତାଙ୍କ ଘରେ ରହୁଥିଲେ। ସେ ଏପରି କାଣ୍ଡ କରିଥିବା ପୋଲିସ ସନ୍ଦେହ କରୁଥିବା ଜଣାପଡ଼ିଛି। ସୂଚନା ଥାଉ କି, ଚଳିତ ମାସ 18 ତାରିଖରେ ସୋନପୁର ବସଷ୍ଟାଣ୍ଡରୁ 10 ବର୍ଷର ନାବାଳିକ ଛାଡ଼ି ଗୀତାଞ୍ଜଳି କେଉଁଆଡ଼େ ଚାଲି ଯାଇଥିଲେ। ତେବେ ମୃତ ଗୀତାଞ୍ଜଳି ଜଣଙ୍କ ସେହି ନାବାଳକଙ୍କ ମା ବୋଲି ଜଣାପଡ଼ିଛି। କଣ୍ଟାମାଲରୁ ଆମ ପ୍ରତିନିଧି ଯୋଗାନନ୍ଦ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.